ମହିଳା କଏଦୀ ପାଳିଲେ ସାବିତ୍ରୀ ବ୍ରତ। ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରେ କଏଦୀ ପାଳିଲେ ସାବିତ୍ରୀ ବ୍ରତ। ସୋର ସବ୍ ଜେଲରେ 132 ଜଣ କଏଦୀଙ୍କ ମଧ୍ୟରୁ 6 ଜଣ ମହିଳା କଏଦୀ ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା ରକ୍ଷା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ସ୍ୱାମୀଙ୍କ ସହ ଜେଲରେ ରହୁଥିବାରୁ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ବ୍ରତ ପାଳନ କରିଥିଲେ। ମହାମାରୀ କରୋନା ପାଇଁ ଲକଡାଉନ ଥିବାରୁ ଦୀର୍ଘ 2 ମାସ ହେଲା ଜେଲ୍ ମଧ୍ୟରେ କାହାରିକୁ ଦେଖା କରିବାକୁ ଅନୁମତି ନଥିବାରୁ ଜେଲ୍ ତରଫରୁ ନୂଆ ଲୁଗା ସହ ବ୍ରତ ପାଇଁ ଆବଶ୍ୟକ ପୂଜା ସାମଗ୍ରୀ ସମେତ ଫଳ ବ୍ରତ ପାଳନ କରୁଥିବା ମହିଳା କଏଦୀମାନଙ୍କୁ ଯୋଗାଇ ଦିଆଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଜେଲ୍ ପରିସର ମଧ୍ୟରେ ଥିବା ହନୁମାନ ମନ୍ଦିରରେ କଏଦୀମାନେ ପୂଜା କରି ବ୍ରତ ପାଳନ କରିଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ସାବିତ୍ରୀ ବ୍ରତ ଉପଲକ୍ଷେ ଆମ ଜେଲ୍ ପରିସରରେ ଥିବା ମହିଳା ଅନ୍ତେବାସୀମାନଙ୍କୁ ଆମେ ଜେଲ୍ ପ୍ରଶାସନ ତରଫରୁ ତାଙ୍କୁ ପ୍ରତ୍ୟେକ ଶାଢ଼ୀ ଓ ତାଙ୍କର ପୂଜା ସାମଗ୍ରୀ ଜିନିଷ ସବୁ ତାଙ୍କୁ ପ୍ରତ୍ୟେକଙ୍କୁ ଦିଆଯାଇଛି। ସେମାନେ ଜେଲ୍ ପରିସର ଭିତରେ ଥିବା କେବଳ ମହିଳା ଅନ୍ତେବାସୀମାନଙ୍କ ପାଇଁ ପୂଜା ବନ୍ଦୋବସ୍ତ ବି କରାଯାଇଛି। ଏହା କେବଳ ଜେଲ୍ ପରିସରରେ ଥିବା ମହିଳା ଅନ୍ତେବାସୀମାନେ ହିଁ, କେବଳ 6 ଜଣ ମହିଳା ଅନ୍ତେବାସୀମାନେ ଆମ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି।